ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଗୋଟେ ଲୋକ କହିଲା, ମୁଁ ଗଞ୍ଜେଇ ନେଲି, ଗଳି ପଡ଼ୁଛି। 10 ବର୍ଷ ହେଲାଣି ମୁଁ ଲୋକଙ୍କୁ ଦେଉଛି, ପଡ଼ୁନି, ଗଳି ପଡ଼ୁଛି ଆଡ଼। ମୁଁ ଆ ନାଁ ଏବେ ଚେଞ୍ଜ କରିଦେଇଛି ଯେ ପିସ୍ତଲ। ମଝିରେ ବାଜା କରିଦେଲି, କିଛି ଲୋକ ଜାଣିଗଲେ। କୋଉଠୁ ଆଡ଼େ ଗୋଟେ ଆଡ଼େ ରହିବାକୁ ପଡ଼ୁଛି। ତାର ଏବେ କରିଦେଇଛି ଜିବି। ଜିବି କହିଲେ ଲୋକ ବୁଝିଯାଉଛନ୍ତି, ମାନେ ଜି ଫର୍ ଗଳି, ବି ଫର୍ ବାଜା, ଗଳିର ବାଜା। ଟିକେ ଅମୃତଭଣ୍ଡା ପତ୍ର ମିଶିଛି, ଜାଣିପାରିବନି। ତଥାପି ଇଏ 150 ଟଙ୍କାରେ ପେଲି ହେଇ ପଳାଉଛି ବ୍ଲାକ୍ରେ। ଯେତେବେଳେ ରାତି 1 ବେଳକୁ ଗୋଟାଟା ମଦୁଆ ଅଛନ୍ତି ନା, ସିଏ ଆଉଛନ୍ତି। 11 ତାଲା ପାଖରୁ ତ 5 ଜଣ ଖଣ୍ଡେ ଆଉଛନ୍ତି। ଟାଉଁସିଆ, ଏଠିକି ଆଇଲୁ। ଆବେ।
କ'ଣ ଆସୁ ଆସୁ କ'ଣ ମାରିଦେଲେଣି କ'ଣ? ଆରେ ମୁଁ ଗୋଟେ ଟେନସନରେ ଆଜି।
ଟେନସନରେ? କାଲି ଗୋଟେ ମୋବାଇଲ ଆଣିଛୁ, ସେ ମୋବାଇଲ ରବର ଗୁରା ହେଇଛି। ତାକୁ ଗୋଟେ ଦୋକାନରେ ଦେଲି, ତା ଭିତରେ କିଛି ନାହିଁ, ଗୋଟେ ଲୋକ ହାତରେ ଇଟା ପୁରେଇ ଦେଇଛି। ଆବେ, ଲୋକ ହାତରେ କଥା ହେଉଥିବେ, ବଡ଼ ଫୋନ୍ ଦେଖିବୁ, ଝିଙ୍କିକି ଆଣିବୁ। ତୁ କ'ଣ ମୋବାଇଲ ଗୋଟେ ଝିଙ୍କି ପାରୁନୁ? ମୋଠୁ ପରଦିନ ଚିକେନ ପ୍ଲେଟ୍ ଖାଇଲୁ, ଗୋଟେ ନିପ୍ଟେ ପିଇଲୁ, ମାନେ ମାଲ କାହିଁ, ମାଲ କାହିଁ ବେ?
ମାଲଟା ମୁଁ ସେଥିପାଇଁ ମୁଁ ବହୁତ ଟେନସନ୍, ତୁ ମାନେ ବୁଝିପାରିବୁନି, ମୋର ଏପର୍ଯ୍ୟନ୍ତ ବେପାର ନାହିଁ, କିଛି ନାହିଁ।
ଶୁଣୁ, ସେଇଠି ଦେଖିବୁ ଗୋଟେ ଲୋକ ଆସିବ, ନାଲି ସାଇକେଲ।
ଆଚ୍ଛା।
ତାର ସାଇକେଲ ହେଉଛି ନାଲି, ମାନେ ନାଲି ଟୋଟାଲ ନୁହଁ, ଅଗରେ ଖାଲି ଗୋଟେ ସିନ୍ଦୁର ଲାଗିଛି, ନାଲି ବୋଲି ଜାଣିବୁ। ତାକୁ ଏଇ ସିଗାରେଟଟେ ଦେବୁ, 150 ଟଙ୍କା ନେଇକି ଆସିବୁ। ଜଲ୍ଦି ପଳା, ଜଲ୍ଦି ଯା, ଯା ଦେଇକି ସାଙ୍ଗେ ସାଙ୍ଗେ।
ତା ମୁଁ ଆସିଲେ ଯାଇ ଖେଳ ହବ।
ଖେଳ କ'ଣ ଏଠି କ'ଣ ଅଲମ୍ପିକ୍ ଚାଲିଛି? ଯେଉଁ ଖେଳ ହେବା କଥା ସିଏ ହୋଇପାରୁନି। ଚାଲ। ଓହ, ମୁଁ ଆକୁ କ'ଣ କହୁଛି, କାଲି ଗୋଟେ ସ୍ତ୍ରୀ ଲୋକର ଗୋଟେ ସୁନାହାର ଝିଙ୍କିକି ନେଲି, ଯେମିତି ଦୋକାନରେ ପହଞ୍ଚିଛି ସେ ଗୋଟେ ଠୋକିନା ପକେଇଲା, କହିଲା କେଉଁଠୁ ଗୋଟେ ତମ୍ବା ଜିନିଷଟା ନେଇକି ଆଇଛ। ମାନେ ଏତେ ଚାଲୁ ଲୋକ ହେଇଗଲେଣି, ସେ ସବୁ ଦସ୍ତା, ତମ୍ବା, ବ୍ରୋଞ୍ଚ ଏଇଗୁଡ଼ା ପିନ୍ଧୁଛନ୍ତି। ଆମେ ତାକୁ ଝିଙ୍କା ଝିଙ୍କି କରି ପରିଶ୍ରମ କରୁଛୁ, ଟଙ୍କା 50 ଉଠୁନି। ଏଇଟା ଗୋଟେ 3 ଟଙ୍କାରେ ପଳେଇବ ଗୁଳ ଗୁରା। ଆଇଲୁ ରେ ଟାଉଁସ।
ଭାଇ, କ'ଣ ଏ ରାସ୍ତାରେ କେହି ଗୋଟେ ଆସୁନାହାନ୍ତି?
ଆବେ କ'ଣ ପାଗଳ, ଇଏ କ'ଣ ପରିବା ହାଟ? ସାଲୁ ବାଲୁ ହେବେ, ଗଞ୍ଜେଇ କିଲେ ଦେଲ କି ଗୋଟେ ନେଇବି ଦେଲ। ମଦ ବେପାର ତ ମୁଁ ବନ୍ଦ କରିଦେଲି, ଆଉ ଚଲେଇ ପାରିଲିନି, କାରଣ ବିଜନେସ୍ ଏତେ ଯେ ହ୍ୟାଣ୍ଡେଲ୍ କରି ହେଉନି। କେଉଁଠି ମେଲଣ ଫେଲଣ ହେଲା, ମୁଁ ମୋର ପିଲା ପଠାଉଥିଲି, ଆଉ ତ ସବୁ ମାନେ ବନ୍ଦ ହେଇଗଲା। କିନ୍ତୁ ବର୍ତ୍ତମାନ ସବୁ ଚାଲିବ। ହଁ, କାରଣ ବର୍ତ୍ତମାନ କ'ଣ କହିଲୁ, ଆଇନ ସୁରକ୍ଷା ଏତେ ନାହିଁ ନା, ଆଉ କ'ଣ ପୋଲିସ। ଆରେ ଚାଲିଛି ଧନ ଚୈତ୍ର ମାସ, ଆମ ମୁହଁରେ ହସ।
ଆମର ତ
ଆଇନ ଆମର ପୁଷୁ ମାସ, ସରକାରର ପୋଲିସ କ୍ଷମତା ବର୍ତ୍ତମାନ ପୁରା ଠସ ଠାସ।
ତାହେଲେ ଜମିଗଲା ଖେଳ, ଆଉ କ'ଣ?
ବାସ୍।
ଆମକୁ ତ ଆଉ କେହି ଆମକୁ ରୁକାବଟ କରିପାରିବେନି।
କିଏ ନାହିଁ, କିଏ ନାହିଁ।
ମୁଁ ଭାବୁଛି ଭାଇ, ଲୋକ ସବୁ ସରିଗଲେ ନା କ'ଣ? ଏପଟେ ତ କେହି ଗୋଟେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ଲୋକ ସରିଗଲେ ମାନେ?
ମାନେ ଏପଟରେ ଯେଉଁ ଆସନ୍ତି, ଯେଉଁ ରେଟ୍ରେ ଲୋକ।
ସିଏ ତ ଗୋଟା ଗୋଟା ଆସିବେ। ତତେ ମୁଁ ଯେତିକି କହୁଛି ଶୁଣୁ, ତତେ ଗୋଟେ ଘର ଦେଖେଇଥିଲି, ଉପର ତାଲା, ତାର ଯୋଉ ପାଇପ୍ ଲାଗିଛି।
ଲାଗିଛି।
ଛାତ ଉପରେ ଚଢ଼ିବୁ, ତାର ଡିସ୍ ଆଣ୍ଟିନା ତିନିଟା ଭାଙ୍ଗିକି ଆଣିବୁ, କାଲି କବାଡ଼ିଆ ନେବ।
ଏଇଟା ମୁଁ କରିଦେବି ରାତିରେ, କାହିଁ?
ସେଗୁଡ଼ା ସବୁ ଖୁଚୁରା ବେପାର ଗୁଡ଼ା ତୁ ସମ୍ଭାଳେ।
ହଉ, ଠିକ୍ ଅଛି, ତଥାପି ଗୋଟେ ସିଗାରେଟ୍ ନଗନ ଟାଣିଦେବା। ତମେ ଏତେ ଟଙ୍କା ରଖିଛ, ଅଥଚ ମୋତେ ଜଣେଇନ।
ରହ, ଗଞ୍ଜେଇ 5 କିଲୋ ଆଣିବୁ, ଜଲ୍ଦି ଆଣିକି ଦେ। ଗଞ୍ଜେଇ 5 କିଲୋ ମନେ ତ? ଧଡ଼ା ପାଖରୁ।
ଧଡ଼ା ପାଖରୁ ନେଇ ଆସିବି।
କହିବୁ ତାକୁ ଭଲ କି ମୋ ନାଁଟା କହିବୁ, କହିବୁ ବଣୁଆ କହିଲା ଦେ।
ଠିକ୍ ଅଛି।
କିଏ କହିଲା?
ବଣୁଆ ଭାଇ କହିଲେ ଦିଅ।
ବାସ୍, ଜଲ୍ଦି ଯା।
ତାହେଲେ ଭାଇ ମୁଁ ଆସୁଛି।
ଯା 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 ଯା।
ଅଦ୍ଭୁତ ଲୋକ ତମେ ତ ଡାଇରେକ୍ଟ ମାଗିବ, ଛକା ଛକି କ'ଣ? ତମେ ବୟସ୍କ ଲୋକ, ମୁଁ ବୁଝିପାରୁଛି, ତମେ ତ ମାଗିଦେବ, ବାବାରେ ବାଜା ଟିକେ ଦେ। ଡ୍ରଗ୍ସଟା କାଲି କିଲେ କିଣିଥିଲି, ସରିଗଲା।
ହ୍ୟାଲୋ, ଗାଡ଼ି ସବୁ ପଳେଇଲାଣି, ମୁଁ ଯାଇପାରୁନି। ଦେଖୁଛି ଦେଖୁଛି। ଏ କାହିଁ ଏତେ ବ୍ୟସ୍ତ ହଉଛ?
ବୋଉଲୋ, ଭାରି ଖତରନାକ ଲୋକଟା। କ'ଣ ଦରକାର? ହାବିଲଦାର ନା ଏୟାରଫୋର୍ସ ନା ପିସ୍ତଲ ନା ବାଜା? କ'ଣ ଦରକାର ଭାଇ କହୁନା, ଆଉ କେତେ ସମୟ ଛକିବ? ନେବା କଥା ନେଇଯାଅ, ଆମେ ପଳେଇବୁ ପୁଣି।
ବାରମ୍ବାର କହୁଛି ମୋତେ ଫୋନ୍ କରନା ବୋଲିକି। ଗାଡ଼ି ଫାଡ଼ି କିଛି ନାହିଁ ଭାଇ। ଫୋନ୍ରେ କଥା ହଉଛୁ କି?
ନା ନା, ତମେ କେତେ ପିଇଛ ଅନେଇ ପାରୁନ।
ନା ବା, ମୋର ସେ ଆଖିଟା ସମସ୍ୟା ଅଛି।
ସମସ୍ୟା ନୁହଁ, ସେ ବୁଝିଗଲି। ଶୁଣ, ତମେ ଯେ ଆଖି ପଟେ ନେଇଯାଇଛ।
କ'ଣ ଏମିତି କଥାବାର୍ତ୍ତା କରୁଛ?
ଆସୁନା, ଆଉ ଡେରି କାହିଁକି? ଶୁଣ, 500 ଟଙ୍କିଆ ଗୋଟା ଦିଅ, ମୋ କତିରେ ଚେଞ୍ଜ ନାହିଁ, କାରଣ 2000 ଟଙ୍କିଆଟା।
କ'ଣ?
500 ଟଙ୍କାଟା ଦେଇଦିଅ, ନେଇ ପଳା, ଆଉ ଡେରି କରନା, କାରଣ ଏପଟେ ତ ପିସାରେ ପିସାରେ ଭୟ ଆଉ ନାହିଁ। କାରଣ ବର୍ତ୍ତମାନ ଦେଖ ଭାଇ, ଆମେ କେତେ ଖୋଲା ମୁକୁଳାରେ ଆମେ ବୁଲୁଛୁ।
ଡାକିବି ପୋଲିସ କି? ତମେ କ'ଣ ଭାବୁଛ କ'ଣ? ଆଁ?
ମାନେ କ'ଣ ତମେ?
ମାନେ ମୁଁ ଆଇଛି ଗୋଟେ ଗାଡ଼ି ମିଳୁନି ବୋଲି ତମେ ହେ ହେଇ, ଏଇ ତମରି ଭଳିଆ ଲୋକଙ୍କ ପାଇଁ ଆଜି ଭୁବନେଶ୍ୱରଟା ଗୋଟେ ନଷ୍ଟ ହେବାକୁ ବସିଲା।
କାଇଁ ମଜା କରୁଛ? କ'ଣ ଦରକାର କହୁନା, କାଇଁ ଗପୁଛ?
ମୋତେ ଗାଡ଼ି ଦରକାର, ମୁଁ ଘରକୁ।
ପାଣି ନା ଧୂଆଁ ନା କ'ଣ?
ହଁ।
ନା ଶୁଖା? ଟାଉଁସ ଟାଉଁସ ଗୁଡ଼ା।
ଟାଉଁସ କିଏ?
ସେ ମୋଟା ପିଲା ଅଛି। ଆରେ ଟିକେ ଚର୍ଚ୍ଚା କଲୁ, ଟିକେ ନେଇକି ଚର୍ଚ୍ଚା କର।
ଆରେ ଭାଇ ନମସ୍କାର ଭାଇ। ଭାଇ ବହୁତ ଦିନ, ଭାଇ ବହୁତ ଦିନ ପରେ ତମେ ତ ଆଇଛ।
ଇଏ କ'ଣ? ଇଏ କ'ଣ?
ଭାଇ ରୁହ ମ, ଏମିତି ଖାଲି ଗୋଟେ କଲ୍ଟା କରିବି। ତମେ କ'ଣ ଏମିତି କାଇଁ ହଉଛ?
ଇଏ କ'ଣ?
ଭାଇ ତମେ ଅନେଇଛ କ'ଣ?
ଆରେ ଇଏ କ'ଣ? ଏଇ
ଭାଇ ଶୁଣ, ଆମ କବଳରେ ଯିଏ ପଡ଼ନ୍ତି।
ମୋ ମୋବାଇଲ କାହିଁ ନେଇଯାଉଛ?
ଆମ ମୋବାଇଲ କିଏ କହିବ? ଆମ ମୋବାଇଲ ତମେ କଣ କରୁଛ?
ଏ ପୋଲିସ, ପୋଲିସ!
କେହି ଆସିବେନି, କେହି ଆସିବେନି।
ଭାଇ ଇଏ କ'ଣ?
ବେଶୀ ଗପୁଛୁ ବେ, ଦଉନୁ ବେ ଘଣ୍ଟା ଦଉନୁ। ଚାଲ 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 ଚାଲ। ଅବେ ଚଲ।
ଭାଇ ମର୍ଜି ମର୍ଜି। ଭାଇ ଭାଇ।
ଘଣ୍ଟାଟା ଦେ।
ସେ ଘଣ୍ଟା
ଦଉନୁ। ଘଣ୍ଟା ହେଲେ ମାଗୁଛୁ, ଘଣ୍ଟାଟା ଦଉନୁ।
ମୋ କଥା ଟିକେ ଶୁଣନ୍ତୁ ଭାଇ, ମତେ କିଛି ନାହିଁ।
ଚେନ୍ ଫେନ୍ କିଛି ନାହିଁ? ଓ ଏବେ ଏଇଟା ଭିକାରିଟା କୋଉଠି?
ସିଏ ଏନେ ଗୋଟେ ପକେଇକି ଆସୁନ, ତମକୁ ଗୋଟେ ଖରାପ ଲାଗୁଛି।
କି ଭଳିଆ ଲୋକଟା କେଜାଣି। ଦେ ଘଣ୍ଟା।
ଘଣ୍ଟାଟା କ'ଣ ହେଇ, ସତ କଥାଟା ଶୁଣୁନ ଭାଇ।
ଘଣ୍ଟାଟା ଖୋଲ ବେ।
ଖୋଲିବନି ବା।
କାଇଁ?
ସେ ଆକ୍ଚୁଆଲି ଦୁଇ ଚାରି ଥର ଏମିତି ଗଳିଲା ବୋଲିକିରି ମୋ ସ୍ତ୍ରୀ ରାଗିକି ତାକୁ ୱେଲ୍ଡିଂ କରିଦେଇଛି। ମୁଁ ମଲେ ଯାଇକି ସେ ଯାହା ହବ।
ତ ମାନେ ହାତକୁ ତ ଜଙ୍ଘ ସହିତ ୱେଲ୍ଡିଂ କରିଦଉନୁ। ବାଜ୍ୟ ଲୋକଟା କୋଉଠି? ଏଇ ଆଣ ଗୋଟେ ଛୁରୀ ଏଠୁ କାଟିଦବା।
ଏ ଭାଇ ଭାଇ ଭାଇ, ଦ ଦ ଦ ଦ ଛୁରୀ ଫୁରୀ।
ଏ ସେ ବେଗରେ କଣ ଅଛି? କଣ ବେଗ ଧରିଲୁ? ତା ବନ୍ଧୁ ବାନ୍ଧବ ବେଗ ଧରୁଛୁ, ବେଗରେ କଣ ଅଛି ବାହାର କର।
ବେଗରେ କିଛି ନାହିଁ।
ଏ ଦେ ବେ। ଆବେ ଦେ।
ଭାଇ କିଛି ନାହିଁ।
ଏ ଦେ କହିଲି ଦେ।
ବ୍ୟାଗ ଦବୁ ନା ମରିବୁ?
ଆଁ?
ଆବେ ଦେ ବେ ସେ ବ୍ୟାଗ। ଛାଡ଼ ଛାଡ଼, କଣ ରହ ବେ, ଦେଖେ ରହ, କିଛି ନାହିଁ।
କିଛି ନାହିଁ ବା।
ଆବେ, ପାଇଲୁ ବେ।
ଆଁ?
ଢାଳ ନେଇକି ଆଇଛୁ ବାଟରେ ଝାଡ଼ା ଯାଉଛୁ।
ନାଇଁ, ଫୁଟି ଯାଇଥିଲା ତ ତାକୁ ଟିକେ ୱେଲ୍ଡିଂ କରିବାକୁ ପ୍ଲାଷ୍ଟିକ ୱେଲ୍ଡିଂ ନେଇଛି। ହେ ଭାଇ, କାହିଁ ଫୋପାଡ଼ି ଦେଲ ତାକୁ କହିଲ?
ଢାଳ ନେଇକି ଆଇଛୁ, ଏଟା କିଛି ନାହିଁ। ଏ ପାଇଲ ପାଇଲ ପାଇଲ।
ଆଁ?
ପାଇଲ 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 ଭାଇ, ସେଟା ବ୍ଲାଉଜ ବାଲାଣି, ବ୍ଲାଉଜ ପୁରେଇଛୁ ଆ ଭିତରେ?
ଗଞ୍ଜିଟା।
କଣ ପାଇଁ ଆଣିଛୁ?
ଚିରି ଯାଇଥିଲା, ସିଲେଇ କରିବାକୁ ନେଇଛି।
ଏଇଗୁଡ଼ା ସବୁ ବ୍ୟାଗରେ ପୁରାନ୍ତି? ଛି, ଏଗୁଡ଼ା ଆଉ ଧରି ହବନି। ଏଟା କଣ ଏଗୁଡ଼ା ସବୁ ନେଇକି ଯାଉଛୁ ବେ ଟେଲର କତିକି?
ଏ ଭାଇ, ଆଉ ଗୋଟେ ମେନ୍ ଜିନିଷ ଅଛି ବା।
ଏଟା ମୁଁ ନେବି, ଏଟା ମୁଁ ନେବି।
ଭାଇ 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 ଭାଇ,
ପର୍ସ ପର୍ସ।
ଭାଇ ଭାଇ।
କେତେ କଷ୍ଟରେ ପର୍ସଟା ରଖିଛି।
ଆବେ ଛାଡ଼ ବେ।
ଏଇ ଇଏ ଦେ ଦେ ଦେ।
ଛାଡ଼। ଛାଡ଼ ବେ ପର୍ସ। ଭଗବାନ, ଉଠବେ।
କିଛି ନାହିଁ ବା।
ଗୋଟେ ବେଲ ପତ୍ର ପଇଛି। ଇଏ କଣ?
ବ୍ଲେଡ।
ବ୍ଲେଡ ରଖିଛୁ? ଆବେ
ଦାଢ଼ି କାଟିବାକୁ ରଖିଛି।
ଦାଢ଼ି କାଟିବାକୁ? ଆହୁରି ଆ ଭିତରେ ବାଥରୁମ କରିଦେଲୁନୁ, ଗାଧେଇଥାନ୍ତୁ। ସେ କିଛି ଆ ଭିତରେ ନାହିଁ। ହଁ, ଆମକୁ ଟେନସନ ଦଉଛୁ, ଘଣ୍ଟା ହେଲାଣି ବୁଲୁଛୁ, ବେଗରେ ଖାଲି କାଗଜ ପତ୍ର ଟୁକୁଳୁ ମୁକୁଳୁ ଜିନିଷ, କିଛି ଏଥିରେ ରଖିନୁ। କାହିଁକି ରଖିନୁ ଭାଇ?
କବଲା ଅଛି।
କଣ ପାଇଁ ରଖିନୁ କବଲା? ତାକୁ ନେଇ କଣ କରିବୁ?
ଆଜ୍ଞା ଶୁଣନ୍ତୁ, ଆପଣମାନେ କାହିଁ ଏମିତି ହଇରାଣ କରୁଛନ୍ତି ମୋତେ କହିଲେ?
ଏବେ ଶୁଣୁ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ପୁରା ଢିଲା। ଆଗରୁ PCR 5 ମିନିଟ୍ ଥରେ ବୁଲୁଥିଲା, ପୋଲିସ ତନାଘନା କରୁଥିଲେ। ଏ ପାହାଡ଼ ପୁରା, ଏ ଢାଳ ପୁରା, ଢାଳ ପୁରା, କିଛି ନାହିଁ। ଏ ପୁରା ସେଟା କ'ଣ ହବ?
ହଁ, ପୁରେଇ ଦେ।
ଶୁଣୁ, ଆମର IPS ଦରକାର 195, ଖାତା ଖତିଆନ ଯାହା କହୁଛି, କିନ୍ତୁ ଅଛନ୍ତି ବର୍ତ୍ତମାନ 100।
27 ଜଣ।
ଆଉ ଏତେ ଜଣ କାହିଁ ନାହାନ୍ତି?
କୋଉଠି ରହିବେ? ଆରେ ଯିଏ ଆଉଛି ତାକୁ ପଠେଇ ଦଉଛନ୍ତି କୋଉଠି କିଏ ସିକ୍ୟୁରିଟି, ମାନେ ଯୋଉ ଯେତେବେଳେ ମନ୍ତ୍ରୀ ଆଇଲେ ତାଙ୍କ ପାଖରେ ରହିବେ।
VIP ମାନଙ୍କ ଦାୟିତ୍ୱ।
VIP ସିକ୍ୟୁରିଟିରେ ପଠେଇ ଦଉଛନ୍ତି। ତେଣୁ ଗୋଟା ଲୋକ ଯେତେବେଳେ ଡବଲ ଡ୍ୟୁଟି କରିବ, ମୋ କହିବା କଥା, ମୁଁ ଏଠି ଗୋଟେ ଡ୍ୟୁଟିରେ ଅଛି ବର୍ତ୍ତମାନ, ମୋ ଘରେ କହିବେ ତୁ ଯା ପରିବା ଦୋକାନ କର, ସେଠୁ ଆସିକି ବଢ଼େଇ କାମ କର, ସେଠୁ ଆସି ସେଲୁନ୍ ଖୋଲ, ମୁଁ ପାରିବି କି?
ଭାଇ, ତମେ ତ ନାଇଁ, ପାରିବନି।
ଆମେ ପାରିବୁ କି ବା? ବାସ୍। ସେମିତି ସିଏ ଗୋଟେ ଲୋକକୁ ଏଇ ଦଳକୁ ଦେଇଛନ୍ତି ପରିବହନ ଡିପାର୍ଟମେଣ୍ଟ।
କ'ଣ?
ପରିବହନ।
ସିଏ କ'ଣ ପରିବା ପତ୍ର ଆଣିବେ?
ପରିବା ପତ୍ର, ଆରେ ପରିବହନ ମାନେ ଯିବା ଆସିବା।
ଓହୋ ହୋ, ମୋତେ ତ ଲାଗୁଛି ତମେ ପାଠଶାଠ ପଢ଼ିଲା ଭଳିଆ ଲୋକ, ତମେ ଇଏ ଛୋଟ କାମ ଗୁଡ଼ା କାହିଁ କରୁଛ? ଇଏ ଗୋଟା ଡକାୟତ ଭଳିଆ ଦେଖାଯାଉଛି।
ଛୋଟ କାମ? ପାଠ ପଢିଥିଲେ ଟଙ୍କା 50,000 ରୋଜଗାର କରିଥାନ୍ତୁ। ବର୍ତ୍ତମାନ ହେଇ ଦେଖ, ତୋ ଘଣ୍ଟାଟା ତୁ ଛାଡ଼, ତୋତେ ଆମେ ଦୟା କରୁଛୁ। ଗୋଟା ଲୋକଙ୍କୁ ଧରି ପକେଇବୁ, ଅଧ ଘଣ୍ଟାରେ ଟଙ୍କା ଲକ୍ଷେ।
ଭାଇ ଦେଖ, ତମର କେତେ କ୍ଷତି, ତମ ମୁଣ୍ଡକୁ କିଏ ହାଣିଛି ଚିହ୍ନ ଅଛି।
ସେଟା ହଣା ନୁହଁ ଏବେ।
ଆଉ?
ଆବେ ମୁଁ ଗଳି ପଡ଼ିଥିଲି ଗୋଟେ ମାରରେ, ମତେ ଛୁରୀ ଦେଖିଲେ ଭୟ।
ହଁ।
ଆଉ
ସେ ଆମେ ଏ ଟୋପି ଫୋପି ଯୋଉ ହୋଲିରୁ ଇଏ କିଣିଛି।
ଇଏ ଭାଇଙ୍କ ନାଁ କ'ଣ?
ଇଏ ଏବେ ଜଏନ୍ କଲା। ଆଉ ଇଏ ଏବେ କେବଳ ଏ ଯୋଉ ଦଳାଦଳି ଜିନିଷ ଗୁଡ଼ା ବିକୁଛି ନେଇକି।
ମୁଁ ବୁଝିପାରୁନି, ଏତେ ବଡ଼ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଚାରିଆଡ଼େ ମାନେ ପ୍ରଚାର ହେଉଛି ଯେ ଦେଶର ରାଜ୍ୟର ବିକାଶ ହେବ ବୋଲି। ଭୁବନେଶ୍ୱର ହେଉଛି ସ୍ମାର୍ଟ ସିଟି, ଏଠି ସବୁ ପ୍ରକାର ଜିନିଷ ସ୍ମାର୍ଟ, ତତ୍କ୍ଷଣାତ ସବୁ ଜିନିଷ ହେବ।
ସବୁ ସ୍ମାର୍ଟ ବା। ତୁ ଏଇ ଫୋନ କରୁନୁ, 10 ମିନିଟ୍ରେ ଗୋଟେ ଗଞ୍ଜେଇ ଆସିବ ସିଗାରେଟ ଭିତରେ, 10 ମିନିଟ୍।
ଅଛି ମୋ ପାଖରେ।
ଅଛି ଏଇ। ତୁ ଯାହା କହିବୁ ସାଙ୍ଗେ ସାଙ୍ଗେ କହିବୁ, ଗୋଟେ କୁଆଟେ ଆସି ପହଞ୍ଚିବ।
ତମେ ଭାଇ ଭାରି
କୋଭିଡ ଟାଇମରେ ବ୍ଲାକରେ ମୁଁ ଯେତିକି ମାଲ ବିକିଛି କେହି ବିକି ନଥିବେ।
ସତରେ?
ଗୋଟେ ନି ବିକିଛି 1250 ଟଙ୍କାରେ।
ଭାଇ, ଘରୁ ସ୍ତ୍ରୀ ଫୋନ କରୁଛି। ହ୍ୟାଲୋ।
ସେ କ'ଣ ପିନ୍ଧି ପଚାରିବେ?
କାଇଁ ବାରମ୍ବାର ଫୋନ କରୁଛୁ? କାଇଁ ବାରମ୍ବାର ଫୋନ କରୁଛୁ? ମନା କରୁଛି ଗୋଟେ ଅସୁବିଧା ଜାଗାରେ। ମୋତେ କିଏ କାଇଁ ଧମକେଇବ ମ? ମୁଁ ଗୋଟେ ଅସୁବିଧାରେ ଅଛି, ମୁଁ ତୋତେ ଟିକେ ଛାଡ଼ିକିରି ଫୋନ କରୁଛି, ରଖିଲୁ। ଅତି ବାଜ୍ୟ ଲୋକ।
କିଏ?
ଅଭଦ୍ର ଲୋକ, କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
ତୋର ଏତେ ସାହସ?
ମୋ ସ୍ତ୍ରୀ କଥା ମୁଁ କହୁଛି।
ଓ।
ମୁଁ ଗୋଟେ ଜାଗାରେ ଅଛି, ଗୋଟେ କାଣ୍ଡ ଜ୍ଞାନ ଥିଲେ ମୋତେ ବାରମ୍ବାର ହେଁ?
ବଦଳେଇ ଦଉନୁ। ବଦଳେଇ ଦଉନୁ।
ହଁ, ସେମିତି କ'ଣ କରିହବ?
ଏଇ ଶୁଣ, ଏତେ ହଁ, କହ।
ଭାଇ, ମୁଁ ବୁଝିପାରୁନି। ତମେ ଯୋଉ ଏତେ ମାନେ ବେଧଡ଼କ ଚୋରିଚାରି କରୁଛ, ଲୋକଙ୍କୁ ଅଟକଉଛ, ମୁଁ ଗୋଟେ ଅତି ଭଦ୍ର ଲୋକ, ହେଁ? ତମେ ମୋତେ ଏଇଠି ଅଟକେଇକିରି ଆଣି ଟାଣି ଘୋଷାରି ମୋର ଅବସ୍ଥା ନୟାନ୍ତ କରିସାରି, ତମେ କ'ଣ ଆଇନ କାନୁନ କୁଆଡ଼େ ଉଠିଗଲାଣି? ଜାଣିଛ, ତମେ ଆରେଷ୍ଟ ହେଇଗଲେ ପୁରା ବେଲ୍ ପାଇବନି ତମେ।
ମୁଁ ତ ଆଉ ମାସେ ପରେ ନିଜେ ଆରେଷ୍ଟ ହେବି ଚାହିଁଲେ।
କାଇଁ?
କାରଣ ବର୍ଷା ଦିନଟା ମୁଁ ଜମା ଘରେ ରହିବାକୁ ଚାହେଁନା, କାରଣ ଏଠି ବେପାର ହବନି। କେତେ ମେଘରେ ଓଦା ହେଇ ମୋର ଏସନ ବୁଲିଆ ଅଛି, ଟିକେ ମେଘ ହେଲେ ମୁଁ କାଶିବି, ମୁଁ ବେମାର ହବ। ତେଣୁ ବର୍ଷା ଦିନଟା ମୁଁ ହାଜତ ଭିତରେ ରହିଯାଏ। ସେଠି ଖାଇବା ପିଇବା। ଆଚ୍ଛା, ବର୍ତ୍ତମାନ ଯୋଉ ଯିଏ ସେଲ୍ରେ ରହିଲା ତାର ଖାଇବାଟା ଓଜନ ହେଇକି କୁଆଡ଼େ ଦିଆହେଉଛି, ପୁରା ଟ୍ରିଟମେଣ୍ଟ। ମୋତେ ଥରେ ମୁଁ ରହିଲି ଗୋଟେ ମାନେ ଜଇଁ ପୁଅ 3 ଥର ମାନେ ଆମିଷ।
ପ୍ରତ୍ୟେକ ବୁଧବାର ତ ମଟନ, ବୁଧବାର ହେଲା ମାନେ ମଟନ।
ବୁଧବାର, ରବିବାର।
ରବିବାର ଦିଅନ୍ତି।
ଚା ଢିଲା ନାହିଁ, କେବଳ ପାନ ଗୁଟକା ଏଗୁଡ଼ା ସବୁ ଆଲାଉ ନାହିଁ।
ତମେ
ସିଏ ପୁଣି ଗଳା ବାଟରେ ଆସେ। ତେଣୁ ମୋର ବର୍ଷା ଦିନଟା ଟେନସନ୍ ନାହିଁ, ମୁଁ ନିଜେ ଆରେଷ୍ଟ ହେଇକି ମୋର କିଛି ନହେଲେ ନୟାପଲ୍ଲୀ ଥାନା, ଖଣ୍ଡଗିରି ଥାନା, ଏସବୁ ଏଇ ଯେଉଁ ପାଖ ଥାନାରେ ମୁଁ ରହିଯାଏ।
ନିଜେ ଆରେଷ୍ଟ ହେଇଯାଉଛ।
କାରଣ ବୋଉ ଫୋଉ ଟିକେ ଆସିଲେ ଦେଖା କଲେ, ହଁ ତାଙ୍କୁ କ'ଣ ଟିକେ ଏଇ ମଝିରେ ଚାଲିଗଲା ମୋ ମାନେ ସାନ ଟୋକାଟା ଚାଲିଗଲା, ତା ପାଇଁ ଗଲେ ନଣ୍ଡା ହେଲେ ପୁଣି ଭିତରେ ବସିଲି।
ଏତେ ବୁଝିପାରୁନି, ସରକାର ଏତେ ଆଗକୁ ଗଲାଣି, ଡବଲ ଇଞ୍ଜିନ୍ ସରକାର ଚାଲିଛି, ବର୍ତ୍ତମାନ ପୋଲିସ ହୁଲୁସ୍ଥୁଲୁ କରୁଥିଲା। ଇଲେକ୍ସନ ସମୟରେ ମୁଁ ଦେଖିଛି ମାଳ ମାଳ ପୋଲିସ, ମୁଁ ଟିଭିରେ ଦେଖୁଛି, ନ୍ୟୁଜ୍ରେ ଦେଖୁଛି, ପୋଲିସ ଯୁଆଡ଼େ ଗଲାବେଳକୁ ମନ୍ତ୍ରୀଙ୍କ ପଛରେ ପୋଲିସ।
ସେଇ ବା ମନ୍ତ୍ରୀଙ୍କ ପଛରେ, କିନ୍ତୁ ଆଇନ ଶୃଙ୍ଖଳା ପାଇଁ ଏଠି ଟିକେ ହାଲକା ହେଇଯାଇଛି। ଗୋଟେ ପୋଲିସ ମୋତେ ଗୋଡ଼େଇଲା, ମୁଁ ଓଭର ବ୍ରିଜରୁ ତଳ ଦେଇକି ଗଳିକି ପଳେଇଲି ଆମର ଆଇଡ଼ି ମାର୍କ ହେଇକି ଗୋଟେ ଆଳୁ ମାର୍କେଟ ଭିତରେ। ସେ ଟୋଟାଲି କିଛି ପାଇଲାନି, ସିଏ ଛକ ଉପରେ ଠିଆ ହେଇଛି। ସେଠୁ ମୁଁ ବୁଲିକି ଗୋଟେ ଅଲଗା ଗେଟଅପ୍ରେ ଆସି ପହଞ୍ଚିଲି। କହୁଛି ଭାଇ, ଏପଟେ ଗୋଟେ ପିଲାଟି ଯାଇଛି କି? ଆଚ୍ଛା, ଇଏ ରାସ୍ତାଟା ସିଏ ପଚାରୁଛି ଏ ରାସ୍ତାଟା କୁଆଡ଼େ ଯାଇଛି।
ତମକୁ ପୋଲିସ ପଚାରୁଛି?
ତାପରେ ଆମକୁ ବି ଅଧେ ପୋଲିସ ବାଲା ଡରିକି ବି ଅଧେ ପଳେଇ ଯାଉଛି।
ହଁ, ତୋର ଯୋଉ ଚେହେରା, ତତେ ଡରିକିରି ଛାନିଆ ହେଇଯାଉଥିବେ। ଆଉ କଥାବାର୍ତ୍ତା କରୁଛ ତମେ।
ଆଚ୍ଛା, ତାପରେ ଆଉ ଗୋଟେ କଥା, ମତେ ଗୋଟେ ମୁଁ ଥରେ ବାଇକରେ ଯାଉଛି, ରାଜମହଲ ଓଭର ବ୍ରିଜ ଉପରେ ଗୋଟେ ପୋଲିସ ଧରି ପକେଇଲା। ସିଏ ଟିକେ ଚମ୍ପିଆନ ଟୋକା, ସିଏ ମୋତେ ବେକୁ ଯେମିତି ଧରି ପକେଇଲା, ମୋ ଡ୍ରେସ୍ ପୁରା ଅଲଗା ଟାଇପ୍ର କରୁଛି। ମାନେ ତମେ ସାର୍ଟଟାକୁ ଧରିବ, ସେ ଚେନ୍ ପରକିନା ଫାଡ଼ି ହେଇଯିବ, ସାର୍ଟ ରହିଥିବ, ମୁଁ ନଥିବି।
ସିଷ୍ଟମ ସେଇଆ ବା।
ଆଚ୍ଛା, ଚୁଟି କିଛି ମୁଁ ଡୁପ୍ଲିକେଟ୍ ରଖିଛି। ପୋଲିସ ମୋ ଚୁଟି ଦେଲା ତ ଚୁଟି ରହିଥିବ, ପଳେଇବ।
ଏଇଟା ଅରିଜିନାଲ?
ଇଏ ଅରିଜିନାଲ।
ଅରିଜିନାଲ।
ଇଏ ଅରିଜିନାଲ।
ଇଏ ଭାଇ।
ଇଏ ଭାଇ ଏମିତି କାହିଁ ମୁଣ୍ଡରେ ଗୁରେଇଛି?
ଇଏ ଗୋଟେ କ'ଣ ଖାତା ବାଜୁଛି କ'ଣ ଭାଇ?
କୋଉଠି ବେ? ଏ ଏ ମଣିଷ।
ଖାତା ପୁରୀ
ଏଇଟା କବଲା।
ନା ମ, ତମ ପକେଟରେ କଣ?
ପକେଟରେ କଣ?
ପକେଟରେ ଏଇଟା ବାଜୁଛି।
ଚେକ୍ କର ବେ।
ଟାଣ ଭଳିଆ ଲାଗିଲା।
ରୁହ, ମୁଁ ସେମିତି କାହିଁ ତମେ ବ୍ୟସ୍ତ ହଉଛ, ମୁଁ ବୁଝିପାରୁନି।
ଆବେ ଦେଖା ଟାଣ।
ଭାଇ, ମୁଁ ଡେରି ହେଲାଣି, ମୋତେ ଛାଡ଼ିଦିଅ। ତମେ ଜାଣିଲ ମୋ ପାଖରୁ କିଛି ପାଇବାର ନାହିଁ, କାହିଁ ମୋତେ ଅଟକେଇଛ କହିଲ?
ଭାଇ, ରୁହ, ରୁହ, କାଇଁ ଯିବାକୁ କାଇଁ ତରତର କାଇଁ ହଉଛ?
ମାନେ?
ରହୁନ ଏଠି।
ଏଇଟା ଗୋଟେ ଭୁବନେଶ୍ୱର, ଏଇଠି ଗୋଟେ ସ୍ମାର୍ଟ ସିଟି। ତମେ ଜାଣିଛ ମୁଁ ଏଇଟା ବର୍ତ୍ତମାନ ତମ ନାଁରେ କମ୍ପ୍ଲେନ୍ ଦେଲେ କ'ଣ ହବ?
କଣ ହବ? ଆବେ ମୋର କାହାକୁ ଭୟ ନାହିଁ ବେ।
ଭାଇ, ଆମକୁ ସେ ଖାତାଟା ଦେଖାନି, କଣ ଲେଖିଛୁ ଆମେ ଟିକେ ଦେଖିବୁ।
କୋଉ ଖାତା?
ଏଇ ଯୋଉ ପକେଟରେ।
ସିଟି କାହିଁ ହାତ ପୁରଉଛ? ଏ ଭାଇ, ଇଏ କ'ଣ? ଏ
ଦେଖ, ଦେଖ, ଦେଖ ଭାଇ।
ଚାପୁଡା ଦେବି, ଦି ଚାପୁଡା।
ଭାଇ, ଭାଇ, ମୁଁ ଭାଇ, ଜମି ବିକା ପଇସା ଭାଇ, ଭାଇ, ମୁଁ ମରିଯିବି।
ଆବେ,
ଭାଇ, ଛାଡ଼, ମୁଁ ଦଉଛି, ଦଉଛି ଭାଇ, ମୁଁ ଦଉଛି, ଦଉଛି, ଛାଡ଼, ଛାଡ଼, ଦଉଛି।
ଆବେ ଶୁଣ, ଆଇନ କାନୁନ ଏଠି କିଛି ନାହିଁ।
ଭାଇ, ଦଉଛି।
ଆବେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାରରେ ଏ, କଣ?
ଭାଇ, ଭାଇ, ରଖିଥାଅ ଖର୍ଚ୍ଚ ଭାଇ, ମୁଁ ଯାଉଛି।
କଣ ଏଇଟା କଣ ଦୋଳ ଖର୍ଚ୍ଚ ଦେଲୁ? ଆବେ ଏଇ, ଆବେ କଣ ଦୋଳ ଖର୍ଚ୍ଚ ଦେଲୁ?
ଆଜ୍ଞା, ସେତିକି ଅଛି।
ଆବେ ଡବଲ ଇଞ୍ଜିନ ସରକାରରେ ଡବଲ ମାଲ ଦେ। ଯୋଉଦିନ ପୋଲିସଙ୍କ ଡ୍ରେସ, ମତେ ଲାଗୁଛି ଯୋଉ ରଙ୍ଗ ସବୁଆଡେ ମରା ହେଲାଣି, ତାଙ୍କ ଡ୍ରେସ ବି কোনো କମଳା ହେଇଯିବ, ସେଇଦିନ ଜାଣିବୁ ଟିକେ କଡ଼ା ହେଲା ଆଇନ, ବୁଝିପାରିଲୁ?
ନା ଭାଇ, ମୋତେ ଛାଡ଼ିଦିଅ, ମୁଁ ତ କିଛି ଦେଲି ତମକୁ। ଏଇଗୁଡ଼ା ସବୁ କ'ଣ ଠିକ କଥା?
ଭାଇ, ଇଏ ପାଇବନି କୁଆଡ଼କୁ।
ଶୁଣୁ, ଆରି ଭିତରେ ମୁଁ ବିଡ଼ି ପୁରେଇ ଟାଣିଦେବି, ଜାଣିଛୁ ମତେ?
ଭାଇ, ମୁଁ ଯାଉଛି।
ଆବେ ଦେ ବେ, ଦଉନୁ ବେ।
ଭାଇ, ଭାଇ, ଭାଇ।
ଆବେ ଦଉନୁ।
ଭାଇ, ଭାଇ, ମାନେ ଟାଣିକି, ଟାଣିକି।
ଇଲୋ ବାଉଲା, ମରିଗଲି।
ଭଗବାନ, ମୁଁ ନେବି, ଆବେ ମୁଁ ନେବି, ଆବେ ତୁ
ତୁ କଣ ବେ?
ପ୍ରଭୁ, ଏ ସବୁ ମୋର। ଏ ପ୍ରଭୁ, ମୁଁ ପାଗଳ, ଆବେ ଏ ସବୁ ମୋର।
ମୁଁ ପାଗଳ ହେଇଯିବି ଆଜି, ମୁଁ ପାଗଳ ହେଇଯିବି ଆଜି। ମୁଁ ଯାଉଛି ଆଗେ ଟଙ୍କା 6000ର ମାଲ ପିଇ ଦେଇକି ଆସେ, ତାପରେ ଆସି ଟଙ୍କା ଗୋଟେଇବି।
ପ୍ରଭୁ, ଡବଲ ଇଞ୍ଜିନ ସରକାରକୁ ଡବଲ ଡବଲ ଟଙ୍କା ମିଳିଗଲା। ଏ ପ୍ରଭୁ, ଆଜି କାମ ଚାହିଁଥିଲି ରେ ପ୍ରଭୁ। ଓହୋ ଓହୋ, ମୁଁ ଆଜି ବହୁତ ଖୁସି। ଏ ଭଗବାନ, ପୁଣି ଉଡ଼ିଗଲା।
ଦେଖ, ଆଜି ଆସେମ୍ବଲି ସରୁ ସରୁକା ପେପରରେ ବାହାରି ପଡ଼ିଲାଣି, ବିଧାନସଭାରେ କଂଗ୍ରେସ ତାତିଲେ। କ'ଣ କରିବେ ଆଉ ସେମାନେ? ପାର୍ଟି ଆମର ପାୱାରରେ ଅଛି ନା, ସେଥିପାଇଁ ସେମାନେ ସେମିତି ହେବେ ଆଉ ଛାଡ଼।
ସାର୍, ନମସ୍କାର।
ନମସ୍କାର।
ସାର୍।
ତମେ ଏତେ ରାତିରେ କ'ଣ ଏଠି?
ସାର୍, ମୋର କହିବାର ଥିଲା ଯେ ଆପଣଙ୍କୁ ଆମେ ଭୋଟ ଦେଇକିରି ଆମମାନଙ୍କର ନେତା କରିଲୁ। କିନ୍ତୁ ଆମେ ଇଏ ରାଜଧାନୀରେ ସୁରକ୍ଷିତ ଅବସ୍ଥାରେ ନାହୁଁ। ଆଜି ମୁଁ ଆସୁଥିଲି, ମୋ ଜମି ବିକା ପଇସା ଲୋକମାନେ ମୋଠୁ ଛଡ଼େଇକି ନେଇଗଲେ। ଆପଣ କ'ଣ କରୁଛନ୍ତି ସାର୍? ମୁଁ ଆପଣଙ୍କୁ ଜଣାଉଛି, ଆପଣ ଏହାର ବ୍ୟବସ୍ଥା କରନ୍ତୁ। ପୋଲିସକି ସେମାନେ ଡରୁନାହାନ୍ତି।
କ'ଣ ହେଲା?
ମୁଁ ହକ ପଇସା ଆଣିଥିଲି, ମୋଠୁ ଛଡ଼େଇକି ନେଇଗଲେ ରାତି।
ଓହୋ, ସମସ୍ୟା ଟିକେ ରହିଛି, ବୁଝିଲେ କି?
କି ସମସ୍ୟା ସାର୍?
ସମସ୍ୟା କ'ଣ, ଏଇଥିପାଇଁ ମୁଁ କହୁଛି ଯେ ଭୁବନେଶ୍ୱର ଆମର ସ୍ମାର୍ଟ ସିଟି ହେଇଗଲା।
Smart Smart city ହେଲା ମାନେ ସମସ୍ତେ ସ୍ମାର୍ଟ ରହିବା କଥା।
smart city. ସମସ୍ତେ ସ୍ମାର୍ଟଲି ରହିବା କଥା।
କିନ୍ତୁ ଆମେ ତ ଦୁଃଖରେ ରହୁଛୁ।
ତା ଭିତରେ କିଛି ଲୋକ କ'ଣ କରୁଛନ୍ତି, ଏଠି ରୋଜଗାର ବାହାନାରେ ବହୁତ ଲୋକ ପଳେଇ ଆସୁଛନ୍ତି ଭୁବନେଶ୍ୱରକୁ। ଏଠି ଜାଗା କାହିଁ?
ଆଜ୍ଞା, ଆପଣ ତ ହେଉଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା। ଆପଣଙ୍କୁ ଆମେମାନେ ଭୋଟ ଦେଇକିରି ଜିତେଇଛୁ। ମୋର ବର୍ତ୍ତମାନ ଟଙ୍କାଟା ନେଇଗଲେ ସେ ଯେଉଁ ବୁଣ୍ଡା ସାହି ଛକରେ। ଆପଣ ଟିକେ ଫୋନ୍ କରିକିରି ପୋଲିସ କହିଲେ, ପୋଲିସ ତାଙ୍କୁ ଖୋଜନ୍ତି। ଦୁଇଟା ଚେଙ୍ଗଡ଼ ଚେଙ୍ଗଡ଼ ଟୋକା, ଗୋଟେ ବୁଢ଼ା ଲୋକ ଆଉ ଗୋଟେ ଚେଙ୍ଗଡ଼ ଟୋକା, ମୋ ପଇସାଟାକୁ ଛଡ଼େଇକିରି ମୋତେ ଜବରଦସ୍ତି ହଇରାଣ କରି ମାରଧର କରିକି ମୋ ପଇସାକୁ ଛଡ଼େଇ ଗଲେ। ମୁଁ କହିଲି ନାଇଁ ଭାଇ, ଆମର ନେତା ସିଏ, ଆମେ ତାଙ୍କୁ ଭୋଟ ଦେଇଥିଲୁ। ସିଏ କହିଥିଲେ ଦୁଃଖ ସୁଖ ସୁବିଧା ଅସୁବିଧା ଭଲ ମନ୍ଦ ଯାନି ଯାତ୍ରା ବିପଦ ଆପଦରେ ମୁଁ ତୁମକୁ ସାହାଯ୍ୟ କରିବି। ତେଣୁ ମୁଁ ଗୋଟେ ବିପଦରେ ପଡ଼ିଛି, ମୋତେ ଆପଣ ମୋ ଟଙ୍କାଟା କେମିତି ଟିକେ ଅଣେଇ ଦିଅନ୍ତୁ। ପୋଲିସକି ଆପଣ ଗୋଟିଏ ଫୋନ୍ କଲେ ପୋଲିସ ତାଙ୍କୁ ଧରିକି ସାଙ୍ଗେ ସାଙ୍ଗେ ଆଣିବ।
ଆରେ ବାବୁରେ, ତମେ ଯେମିତି ଗୋଟେ କେସ୍ ନେଇକି ଆସିଛ, ତମ ପୂର୍ବରୁ 100 ଲୋକ ଏମିତି କେସ୍ ନେଇକି ଆସିଛନ୍ତି।
ମାନେ?
100 ଲୋକ ଏଇଭଳିଆ କେସ୍ ନେଇକି ଆସୁଛନ୍ତି। କ'ଣ କରାଯିବ ସେଥିପାଇଁ?
ଆପଣ ତ ଇଲେକ୍ସନ ବେଳେ କହୁଥିଲେ ଏ ରାଜଧାନୀରେ ସମସ୍ତେ ନିରାପଦରେ ରହିବେ, ଏଠି ରାତି 12ଟାରେ ସମସ୍ତେ ଚାଲିକିରି ଯାଇପାରିବେ, ଏହା ଏକ ଦିନ ରାତି କିଛି ଜଣା ପଡ଼ିବନି। ଏଇଟା ଗୋଟେ ଡବଲ ଇଞ୍ଜିନ୍ ସରକାର।
ହଁ, ଡବଲ ଇଞ୍ଜିନ୍ ସରକାର ଚାଲିଛି।
ଡବଲ ଇଞ୍ଜିନ୍ ମାନେ ତ ସବୁ ଇଞ୍ଜିନ୍ ଏତେ ଜୋର ଚାଲିବା କଥା, କିଛି ଅସୁବିଧା ହେବା କଥା ନୁହଁ। ଆମେ ତାହେଲେ ଆପଣଙ୍କୁ ଭୋଟ ଦେଇକି ଲାଭ କ'ଣ ହେଲା? ଆଉ ମୋ ପଇସା ବର୍ତ୍ତମାନ ଚାଲିଯାଇଛି। ଆପଣ ତ ଯେତେବେଳେ ଇଲେକ୍ସନ ବେଳେ ଘରକୁ ଯାଇଥିଲେ ଏମିତିଆ କଥାବାର୍ତ୍ତା କରୁନଥିଲେ। ଆପଣ ସେତେବେଳେ କେତେ ବାପଲ ଧନଲ ମୋ ମାଲ ମୋ ବାପାଲ ମୋ ବାପା।
ଯଦି ମୁଁ ଇଲେକ୍ସନ ବେଳେ ସେଇଭଳିଆ କଥାବାର୍ତ୍ତା କରିଥାନ୍ତି ତମ ପାଖରେ, ତମେ ତ ଭୋଟ ଖଣ୍ଡିଏ ଦେଇଥାନ୍ତ। ବାବୁ ଦେଖ, ଭୁବନେଶ୍ୱର ବର୍ତ୍ତମାନ ବସ୍ତି ବଢ଼ିଲା।
କାହିଁ ବଢୁଛି ସାର୍? ଆପଣ ତାକୁ ରୋକୁନାହାନ୍ତି ଟିକେ।
ଆମେ କେମିତି ରୋକିବୁ?
ଆଉ ଆମ
ଲୋକ ଆସୁଛନ୍ତି ଏଠି ଡେଲି, 100ଟା ଲୋକ ଆସୁଛନ୍ତି, 90ଟା ଲୋକ ରହୁଛନ୍ତି, 10ଟା ଲୋକ ବ୍ୟାକ୍ କରୁଛନ୍ତି।
କୋଉଠି ସେ ରହୁଛନ୍ତି?
ରହୁଛନ୍ତି ଆସିକି, କିଏ କୋଉଠି କିଣି ପାଲ ଟାଙ୍ଗି ରହିଲାଣି, କିଏ କୋଉଠି କିଣି ବସ୍ତି ଭିତରେ ଗଳିକି ରହିଲାଣି। ସମସ୍ତଙ୍କୁ କ'ଣ ଇଏ କରି ହେଉଛି?
ଆପଣ ତାଙ୍କୁ ଚାହିଁଲେ ହଟେଇ ଦିଅନ୍ତେନି?
କେମିତି ହଟେଇବୁ ଆମେ?
କେମିତି? ଆପଣ ପୋଲିସ ନଗେଇ ତାଙ୍କୁ ତଡ଼ିଦେବେ।
ସିଏ ପା ଆମେ ପା ନେତା, ଲୋକମାନେ ହଉଛନ୍ତି ଆମର, ଆମେ କେମିତି ହଟେଇବୁ?
ଓ, ଆପଣଙ୍କୁ ଯିଏ ଭୋଟ ଦେଉଛି ନା, ଆପଣ ତାଙ୍କୁ କିଛି କହିପାରିବେନି। ଭଲ କଥା। ଆଉ ଇଏ ସାର୍ ଠିକ୍ କଥା ନୁହଁ ଆଜ୍ଞା।
କ'ଣ ଠିକ କଥା ନୁହଁ?
ଆଜି ଅଧିକା ଲୋକ ଏଠି ରହୁଛନ୍ତି ବୋଲିକିରି ଆମେ ଠିକ୍ ଭାବରେ ସୁରକ୍ଷା ପାଇପାରୁନୁ।
ହଁ, ତାପରେ ଯେତିକି ଲୋକ ଆମର ହେଲେଣି ଏଠି, ଆମର ସେଇ ଅନୁପାତରେ ପୋଲିସ ନାହାନ୍ତି।
ନାହାନ୍ତି, ସେଟା ଆପଣ ବ୍ୟବସ୍ଥା କରନ୍ତେ ନା ଆଉ। ମୁଁ କ'ଣ ଶୁଣିଲି ଯେ ପୋଲିସ ସବୁ କୁଆଡ଼େ ମନ୍ତ୍ରୀମାନଙ୍କ ପାଖରେ ସବୁ ଭିଆଇପି, ଭିଭିଆଇପି ଏଇମାନଙ୍କ କାମରେ ସବୁ ଲାଗିଛନ୍ତି।
ବ୍ୟବସ୍ଥା ଆମେ କରୁଛୁ। ହଁ, ଲାଗିବେନି କେମିତି ହବ?
ଆଉ ଲୋକଙ୍କ ସରକାର, ଲୋକଙ୍କ ପାଇଁ କେହି ନାହାନ୍ତି।
ଶୁଣନ୍ତୁ ବାବା, ପୋଲିସ ଆମର ସୁରକ୍ଷା ନେଲେ ଆମେ ତମମାନଙ୍କୁ ସୁରକ୍ଷା ଦେବୁ।
ହାଁ?
ତମମାନଙ୍କର କଥା ବୁଝିବୁ। ଯଦି ଆମେ ଠିକରେ ନ ରହିବୁ, ତମ କଥା ବୁଝିବ କି?
ଓ, ଆପଣ ଠିକରେ ନ ରହିଲେ ଆମ କଥା କେହି ବୁଝିପାରିବେ?
କେମିତି? ଆମେ ତ ମରିଯିବୁ, ଆଉ ତମ କଥା ବୁଝିବ କି?
ଆଉ ଭଲ। ଆଉ ଏଠି ତ ମୂଳ ଅସୁବିଧା ଆପଣଙ୍କ ପାଖରେ। ଆଉ ଆମେ ଆକୁ ତାକୁ କହି ଲାଭ କ'ଣ?
କ'ଣ ମୂଳ?
ପୋଲିସ କହିଲେ ଲାଭ କ'ଣ ନା ଚୋରକୁ କହିଲେ ଲାଭ କ'ଣ? ଆମେ ତ ଆପଣଙ୍କୁ ନେତା କରିଦେଇକିରି ଫସି ଯାଇଛୁ କହିଲେ ଚଳେ, ଆଉ କ'ଣ?
ନାଇଁ, ଦେଖ, ଆମର ସବୁ ପ୍ରକାର ବନ୍ଦୋବସ୍ତ ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏ କଥା ବି ଆସେମ୍ବଲିରେ ପଡ଼ିଛି ଯେ କେମିତି ଲୋକମାନେ ସୁରକ୍ଷିତ ରହିବେ, ସୁରକ୍ଷାରେ କେମିତି ଯାତାୟାତ କରିବେ, ସେ ସବୁ ଯୋଜନା ଚାଲିଛି, ଯୋଜନା ଚାଲିଛି।
ଆରେ କଥାରେ ନାହିଁ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଟେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।